ରାଷ୍ଟ୍ରପତିଙ୍କ ପ୍ରତି ବେଙ୍ଗଲ ମନ୍ତ୍ରୀଙ୍କ ତାଚ୍ଛଲ୍ୟ ମନ୍ତବ୍ୟକୁ ନେଇ ସାରା ଦେଶରେ ପ୍ରତିବାଦର ନିଆଁ। ମନ୍ତ୍ରିମଣ୍ଡଳରୁ ଅଖିଲ ଗିରିଙ୍କୁ ବହିଷ୍କାର ଓ ଗିରଫ ଦାବିରେ ବିଜେପିର ଗର୍ଜନ। ଥାନାରେ ଏକାଧିକ ଏତଲା। ହାତ ଝାଡ଼ିଦେଲା ଟିଏମସି। ଅଖିଲ କହିଲେ, ମୁଁ ଅନୁତପ୍ତ। ପଦ୍ମପୁରରେ କଂଗ୍ରେସ ପ୍ରାର୍ଥୀ ହେଲେ ସତ୍ୟଭୂଷଣ ସାହୁ। ପ୍ରଦୀପ ପୁରୋହିତଙ୍କୁ ବିଜେପି କଲା ଯୋଦ୍ଧା। କର୍ମୀ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ। ତେଣେ ଛିଡୁନି ବିଜେଡି ଅଙ୍କ, ହେଭିୱେଟ୍ ନେତାଙ୍କୁ ଧରି କରୁଛି ରଣନୀତି। ରହସ୍ୟମୟୀ ଅର୍ଚ୍ଚନାର ବିଜନେସ୍ ପାର୍ଟନର ଖଗେଶ୍ୱରକୁ ରିମାଣ୍ଡରେ ନେଇ ଇଡିର ମାରାଥନ ଜେରା। ହନିଟ୍ରାପ୍ ଓ ବ୍ଲାକମେଲିଂରେ ରହିଛି କି ଭୂମିକା, ଜାଣିବାକୁ ଘାଣ୍ଟୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଫୋକସ୍ରେ ଜଗବନ୍ଧୁ ସହ ଟଙ୍କା ନେଣଦେଣ। ଦିନରେ ବସନ୍ତ, ରାତିରେ ବାସନ୍ତୀ। ସ୍ୱରରେ ସ୍ତ୍ରୀ ମୁହଁରେ ସ୍ୱାମୀର ରୋଚକ କାରନାମା। କହିଲେ, ସାଜୁଥିଲେ ପୁରୁଷଙ୍କ ଶଯ୍ୟା ସଙ୍ଗିନୀ, ଚଳାଉଥିଲେ ସେକ୍ସ ରାକେଟ। ବିରୋଧରୁ ନିର୍ଯାତନା। ଥାନାରେ ଏତଲା ପରେ ଅଭିଯୁକ୍ତକୁ ଜେଲ୍ ପଠାଇଲା ପୋଲିସ। ପୁଣି ପୁରୁଣା ଫର୍ମୁଲା। ଷଷ୍ଠରୁ ଅଷ୍ଟମ ପିଲାଙ୍କର ହେବ ସ୍ପେଶାଲ ପରୀକ୍ଷା। ମୂଲ୍ୟାୟନ କରିବେ ପାଖ ସ୍କୁଲ ଶିକ୍ଷକ। ଅସନ୍ତୋଷ ପ୍ରକାଶ କଲେ ଶିକ୍ଷାବିତ୍ ଓ ଅଭିଭାବକ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଛାତ୍ରଛାତ୍ରୀଙ୍କ ଦକ୍ଷତା ମାପିବା ଉଦ୍ଦେଶ୍ୟ, କେହି ଫେଲ୍ ହେବେନି। ଚନ୍ଦ୍ରଗ୍ରହଣରେ ଧର୍ମୀୟ ଭାବନାକୁ କୁଠାରଘାତ ଅଭିଯୋଗ ପ୍ରସଙ୍ଗ। ମହାପ୍ରସାଦ ଓ ରାମ ଲକ୍ଷ୍ମଣଙ୍କ ବିରୋଧରେ କଟୁ ମନ୍ତବ୍ୟକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକଙ୍କ ଚିଠି। ହେତୁବାଦୀ କହିଲେ, କିଛି ଭୁଲ କହିନି। ଏବଂ ଖାଦ୍ୟପ୍ରେମୀଙ୍କ ଆକର୍ଷଣ ଐତିହାସିକ ବାଲିଯାତ୍ରା। ସ୍ମୋକ୍ ବିସ୍କୁଟ ହେଉ କି ପତ୍ରପୋଡ଼ା ମାଉଁସ, ନୂଆ ଆଇଟମ୍ ଚାଖିବାକୁ ଗ୍ରାହକଙ୍କ ବେଶୀ ଆଗ୍ରହ। ଦହିବରା ଓ ଠୁଙ୍କାପୁରୀର କମିନି କ୍ରେଜ୍। ଏଥର ଲାଗିଛି 600ରୁ ଅଧିକ ଫୁଡ ଷ୍ଟଲ୍।